ବେଧଡ଼କ ଚାଲିଛି ବେଆଇନ ହୋର୍ଡିଂ କାରବାର। ମାଲାମାଲ ଅସାଧୁ ବ୍ୟବସାୟୀ, ନଷ୍ଟ ହେଉଛି ସହର ସୌନ୍ଦର୍ଯ୍ୟ। କୋରାପୁଟ ଜୟପୁର ସହରର ପ୍ରମୁଖ ସ୍ଥାନମାନଙ୍କରେ ଛାଇଯାଇଛି ବେଆଇନ ହୋର୍ଡିଂ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କି ଶିକ୍ଷାନୁଷ୍ଠାନ, ଅନେକ ସଂସ୍ଥା ମନଇଚ୍ଛା ହୋର୍ଡିଂ ଲଗାଇ ଖୁବ୍ ଅର୍ଥ କମାଉଛନ୍ତି। ଏମିତିକି କିଛି ପୌର କର୍ମଚାରୀ ଓ ନିର୍ବାଚିତ ପ୍ରତିନିଧି ମାଲେମାଲ ହେଉଥିବା ଅଭିଯୋଗ ହେଉଛି। ହେଲେ ରାଜସ୍ୱ ହରାଇ ଜଳକା ସାଜିଛି ପୌର ପ୍ରଶାସନ। ହୋର୍ଡିଂ ଯୋଗୁଁ ସହରର ସୌନ୍ଦର୍ଯ୍ୟ ବି ନଷ୍ଟ ହେଉଛି।
ବିଜନେସର ବ୍ୟାକବୋନ୍ ହେଉଛି ଆପଣଙ୍କ ଆଡ଼ଭର୍ଟାଇଜ। ତ ଏହାର ଅର୍ଥ ଏଇଟା ନାହିଁ ଯେ ଯିଏ ପାଇଲା ସିଏ ଆସିକି ଯେଉଁ ଲଗାଉଛନ୍ତି, ଜୟପୁର ସୌନ୍ଦର୍ଯ୍ୟକୁ ପୁରା ଧ୍ୱଂସ କରିଦେଉଛନ୍ତି। ଏମାନେ ରେଭେନ୍ୟୁ କଲେକ୍ସନ କରୁଛନ୍ତି କି ନାହିଁ ସେ ବିଷୟରେ ମଧ୍ୟ ଏମାନେ ଜାଣିନାହାନ୍ତି କିଛି। ଇଭେନ୍ କମ୍ପାନୀ ବାଲା ମାନେ ଆସିକି ମଧ୍ୟ ବହୁତ ଜାଗା ଅକ୍ତିଆର କରିକି ନେଉଛନ୍ତି, ଯେଉଁଟାକି ଜୟପୁରର ସୌନ୍ଦର୍ଯ୍ୟକରଣ ପୁରା ମାନେ ଧ୍ୱଂସ ହେଇଗଲାଣି।
ମ୍ୟୁନିସିପାଲିଟି ଗୋଟେ ନୋଟିଫିକେସନ୍ ବାହାର କରିଥିଲା ଯେ ଯେକୌଣସି ହୋର୍ଡ଼ିଙ୍ଗସ୍ ଲାଗିବ ଯେ ତା ପାଇଁ ମ୍ୟୁନିସିପାଲିଟିରେ ଆପ୍ଲାଏ କରାହେବ ଏବଂ ତା ପାଇଁ ରେଭିନ୍ୟୁ କିଛି ମ୍ୟୁନିସିପାଲିଟି ପାଇବ। ବର୍ତ୍ତମାନ ଦେଖିବେ ଜୟପୁର ଏଇ ମୁଣ୍ଡରୁ ନେଇକି ସେ ମୁଣ୍ଡ ପର୍ଯ୍ୟନ୍ତ, ଜୟପୁର ଟାଉନ୍ ଭିତରେ କେଉଁ ମନ୍ଦିର ସାମ୍ନାରେ, ସ୍କୁଲ ସାମ୍ନାରେ ବିଭିନ୍ନ ପ୍ରକାର ହୋର୍ଡ଼ିଙ୍ଗସ୍। ସୌନ୍ଦର୍ଯ୍ୟକରଣ ପାଇଁ ଆମ ସରକାର ଏତେ ତତ୍ପର ଅଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏଇସବୁ ଯାକ ଉପରେ କିଛି କାହାର କିଛି ଆୟତ୍ତ ନାହିଁ।
କୌଣସି ସଂସ୍ଥା କିମ୍ବା ରାଜନୈତିକ ଦଳମାନେ ନିଜର ବିଜ୍ଞାପନ ପାଇଁ ହୋର୍ଡିଂ ଲଗାଇବାକୁ ହେଲେ ପୌର ପ୍ରଶାସନ ନିକଟରେ ଆବେଦନ କରିବାକୁ ହେବ। ରେଟ୍ ଚାର୍ଟ ଅନୁସାରେ ଚୁକ୍ତି କରି ହୋର୍ଡିଂ ଲଗାଯିବାର ସରକାରୀ ନିୟମ ରହିଛି। ହେଲେ ଏଭଳି ନିୟମକୁ ନିଜେ ହୋର୍ଡିଂ ଦାୟିତ୍ୱରେ ଥିବା ଅଧିକାରୀ ଠିକ୍ସେ ତୁଲାଇ ପାରୁନଥିବାରୁ ପୌର ପ୍ରଶାସନ ରାଜସ୍ୱ ହରାଉଛି। ବର୍ତ୍ତମାନ ଜୟପୁର ସହରରେ କାଁ ଭାଁ କିଛି ଘରୋଇ ଶିକ୍ଷାନୁଷ୍ଠାନ ଚୁକ୍ତି କରି ହୋର୍ଡିଂ ଲଗାଉଛନ୍ତି। ହେଲେ ସେମାନଙ୍କର ବି ଲାଇସେନ୍ସ ସରିଥିଲେ ମଧ୍ୟ ରେନୁଆଲ କରିବାକୁ ଭୁଲି ଯାଇଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଏନେଇ ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରି ପଦକ୍ଷେପ ନେବା ସହିତ ବେଆଇନ ହୋର୍ଡିଂ ହଟାଇବାକୁ ଟିମ୍ ଗଠନ ହୋଇଛି।
ଏବେ ତ ଆମେ ଟିକେ ଯେଉଁଟା ଅଲରେଡ଼ି ଇଲିଗାଲ ହୋର୍ଡ଼ିଂସ୍ ଅଛି ସେଇଟା ଆମେ ସବୁ ରିମୁଭ୍ କରୁଛୁ। ସେଇଟା ହେଲା ପରେ ଆମେ ଟିକେ କାଉନସିଲରେ ବି ଡିସ୍କସ୍ କରିକି ସବୁ ଆମେ ହିଁ ନିଜ ଜାଗା ଆଇଡେଣ୍ଟିଫାଇ କରିବୁ। ସବୁ ଜାଗାରେ ତ ଆମେ ଆଲାଉ କରିପାରିବୁନି ହୋର୍ଡ଼ିଂସ୍। ଟିକେ ପ୍ରମିନେଣ୍ଟ ଜାଗାରେ ଆମେ ହିଁ ନିଜେ ଆଇଡେଣ୍ଟିଫାଇ କରିକି ଆମେ ଜଲ୍ଦି ପରମିସନ୍ସ ଦେବୁ ହୋର୍ଡ଼ିଂ ଲଗାଇବା ପାଇଁ।
ମାଳମାଳ ହୋର୍ଡିଂରେ ଭରପୁର ସହର, ରାଜସ୍ୱ ହରାଉଛି ପୌର ପ୍ରଶାସନ। ଆଉ ସେପଟେ ମାଲେମାଲ ହେଉଛନ୍ତି ପୌର କର୍ମଚାରୀ, କିଛି ନିର୍ବାଚିତ ପ୍ରତିନିଧି। ହେଲେ ଏହାରି ଭିତରେ ପ୍ରଶ୍ନ ଉଠୁଛି, କେବେ ସଜାଗ ହେବ ପୌର ପ୍ରଶାସନ, କେବେ ଆଦାୟ ହେବ ରାଜସ୍ୱ? ଜୟପୁର କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀ ଶଙ୍କର, ଓଟିଭି।